ବିଚ୍ୟୁତ ଅଛି। ଆପଣମାନେ ଫ୍ରାନ୍ସରେ କିନ୍ତୁ ଦେଖିବେ, ମେ ମାସର ଶେଷ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ଆହୁରି ଅନେକ ଦେଶ ଅଛି ମଧ୍ୟ, ସେ ମାତୃ ଦିବସକୁ ଭିନ୍ନ ଭିନ୍ନ ସେ ମେ ମାସରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ପାଳନ କରିଥାନ୍ତି। ତେବେ ଏହି ମାତୃ ଦିବସର ପ୍ରଥମ କନସେପ୍ଟ ବା ପ୍ରଥମ ଚିନ୍ତାଧାରା ଏ ପ୍ରକାର ଥିଲା ଯେ ଆନା ଜାର୍ଭିସ୍ ଯେତେବେଳେ ତାଙ୍କ ମାଆକୁ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ଆଉ ସେଥିପାଇଁ ଗୋଟିଏ ଦିନ ରଖିଲେ, ଯେଉଁ ଦିନରେ ମୋ ମାଆକୁ ବେଶୀ ପ୍ରେମ କରେ। ଆଉ ସେ ଯେଉଁ ମାଆକୁ ବେଶୀ ପ୍ରେମ କରିପାରିବେ ବୋଲି ଚିନ୍ତା କଲେ, ସେଇଟାକୁ ସେ କେବଳ ନିଜ ମଧ୍ୟରେ ସୀମିତ ରଖିଲେ ନାହିଁ, ମାତ୍ର ସାରା ପୃଥିବୀରେ ଏକ୍ସପାଣ୍ଡ କରିଦେଲେ, ଯାହାଫଳରେ ଆପଣମାନେ ଆମେ ସମସ୍ତେ ଆଜି ମେ ମାସର ଦ୍ୱିତୀୟ ସପ୍ତାହକୁ ମାତୃ ଦିବସ ରୂପେ ପାଳନ କରିଯାଉଛୁ। ତେବେ ଏହି ମାତୃ ଦିବସ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସିଅଛି ଏବଂ ଅନେକ ଜାଗାରେ ମଧ୍ୟ ପ୍ରଚାର କରାଯାଉଛି ବା ପ୍ରଚଳିତ ଚାଲିଛି ଏବଂ ଅନେକ ଜାଗାରେ ମଧ୍ୟ ଏହାକୁ ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଏଣ୍ଟରଟେନମେଣ୍ଟ କରାଯାଉଛି, ବହୁତ ପ୍ରକାର ପ୍ରୋଗ୍ରାମ ମଧ୍ୟ କରାଯାଉଛି। କିନ୍ତୁ ଏଇଟା ଆସ୍ତେ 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 ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ଏକ୍ସପାଣ୍ଡ କରୁଛି। ଆମେ ଯେଉଁ ଜାଗାକୁ ଭିନ୍ନ ଭିନ୍ନ ଜାଗାକୁ ଯେତେବେଳେ ଟ୍ରାଇବାଲ ଏରିଆକୁ ମୁଁ ଯାଏ, ମୁଁ ସେତେବେଳେ ଦେଖେ ଯେ ସେ ମା ମାନେ ପିଲାମାନଙ୍କ ପ୍ରତି ସେତେ ମମତା ନଥାଏ। ମୁଁ ଅନେକ ମୋର ହଷ୍ଟେଲ ଲାଇଫ୍ କଥା ମୁଁ କହୁଛି ଯେ ହଷ୍ଟେଲରେ ଥିଲାବେଳେ ଅନେକ ପିଲାମାନେ ମୋ ପାଖକୁ ଆସନ୍ତି, ଯେଉଁମାନଙ୍କ ପାଖରେ ମାଆର ସ୍ନେହ ନଥାଏ। ଆଦିବାସୀ ଲୋକମାନେ ସେମାନେ ପରସ୍ପର ସେମାନଙ୍କର ସମ୍ପର୍କ ବା ବିବାହ ହେବାର 5 ବର୍ଷ ପରେ ସେମାନେ ପରସ୍ପରକୁ ଭଲ ଭଲ ଲାଗନ୍ତି ନାହିଁ। ମା ତାର ଅଲଗା କୁଆଡ଼େ ପଳାଏ, ବାପା ମଧ୍ୟ ଅଲଗା କୁଆଡ଼େ ପଳାଏ। ଯେଉଁ ଛୁଆଟା ତା ପାଖରେ ଥାଏ, ସେ ଛୁଆଟି ଆମ ହଷ୍ଟେଲକୁ ଆସେ। ଆଉ ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ, ସେ କହେ, "ଆଜ୍ଞା, ଆମ ମା ବୋଲି କେହି ଜାଣିନି, ଆମର ମା ବୋଲି କେହି ନାହିଁ, ସାବତ ମା ଆମକୁ ପଚାରେନି।" କିନ୍ତୁ ଭାବନ୍ତୁ ତ, ଈଶ୍ୱର ଆପଣଙ୍କୁ ମୋତେ ସେମିତି କରୁଛନ୍ତି। Hallelujah, hallelujah. କିନ୍ତୁ ଆନନ୍ଦର କଥା, କିନ୍ତୁ ଖୁସିର କଥା ଯେ ଆମ ପାଖରେ ଆମ ମା ଅଛନ୍ତି ଏବଂ ଆମେ ମଧ୍ୟ ଆମ ସନ୍ତାନ ସନ୍ତତିର ମା। ତେବେ ଆମ ପାଇଁ ବହୁତ କର୍ତ୍ତବ୍ୟ ରହିଛି ଆମ ପିଲାମାନଙ୍କ ପାଇଁ। ତେବେ ଆଜିର ମାତୃ ଦିବସରେ ମୁଁ ଆପଣମାନଙ୍କୁ ଏତିକି କଥା କହି ରଖେ ଯେ ଏଇ ମାତୃ ଦିବସ ଆମ ପାଇଁ ଗୋଟେ ଉତ୍ସାହଜନକ ଦିବସ ହଉ। ଆମର ପିଲାମାନଙ୍କୁ, ଆମ ପିଢ଼ିମାନଙ୍କୁ ଯେ ପ୍ରକାର ଆମେ ନୂଆ କଥା ବା ନୂଆ ଦିଗ୍ଦର୍ଶନ ଦେଖାଇ ପାରିବା, ବାଇବେଲରେ ଆମେ ତାଙ୍କୁ ବାଇବଲ ଅନୁସାରେ ଆମେ ତାଙ୍କୁ ବଢ଼େଇ ନେବା, ସେ ପ୍ରକାର ପ୍ରଭୁ ପ୍ରତ୍ୟେକ ମାଆଙ୍କୁ ସେ ପ୍ରକାର ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ବଢ଼େଇ। ଧନ୍ୟବାଦ। ତେବେ ଆଜିର ବାକ୍ୟକୁ ଯିବା। ଧନ୍ୟବାଦ ଦିଏ ଯେ ମୋତେ ଆପଣମାନେ ଏଇ ଠିଆ କଢ଼େଇକି ମୁଁ ହଠାତ୍ ମୋତେ ଆଜି ବାକ୍ୟ ଫୋନ୍ କଲେ ଆଉ କିଛି ଲୋକ ମୋତେ ଫୋନ୍ କଲେ ଯେ ଆଜି ବାକ୍ୟ ପ୍ରଚାର କରିବାକୁ ପଡ଼ିବ। ଆଉ ସେତେବେଳେ ମଧ୍ୟ ମୁଁ ପ୍ରିପେୟାର ହେଇନଥାଏ, ମୁଁ କି ପ୍ରକାର ବାକ୍ୟ ପ୍ରଚାର କରିବି। ତାପରେ ବାକ୍ୟ ମହିଳା ଦିବସରେ ବା ମାତୃ ଦିବସ, ସରି, ମହିଳା ଦିବସ କହିଦେଲି, ମାତୃ ଦିବସରେ, ମାତୃ ଦିବସ ପରି ବାକ୍ୟ ପ୍ରଚାର କରିବାକୁ ଆବଶ୍ୟକତା ରହିଛି। କାହିଁକିନା ଆଜିର ଦିନ କେବଳ ମା ମାନଙ୍କ ପାଇଁ, ଆଜି ଆଉ ପୁରୁଷ କୈନ୍ଦ୍ରିକ ବାକ୍ୟ ହେଇପାରିବ ନାହିଁ। ତେଣୁ ମାତୃକୈନ୍ଦ୍ରିକ ବାକ୍ୟ ହେବା ଦରକାର। ଆଉ ସେ ମାତୃକୈନ୍ଦ୍ରିକ ବାକ୍ୟ ହେବା ପାଇଁ ସମୟ ଲାଗେ ପ୍ରିପେୟାର କରିବା ପାଇଁ। ତେବେ ସେ ଯାହା ହଉ, ପ୍ରଭୁ ମୋତେ ଯେତିକି କଥା କହିଛନ୍ତି, ମୁଁ ଆପଣମାନଙ୍କୁ ସେତିକି କଥା କହିବି। ତେବେ ଆଜିର ବାକ୍ୟ ଆମେ ଯେଉଁ ପଢ଼ିଲୁ, ସେଠି ଏଇ କଥା ଲେଖା ଅଛି, ହିତୋପଦେଶ ତାର 31 ଅଧ୍ୟାୟ, ତାର 28 ପଦ ଏବଂ 29 ପଦ, ଦୁଇଟି ପଦକୁ ଆମେ ବିଶେଷ ଲକ୍ଷ୍ୟ କରିବା। ହିତୋପଦେଶ ତାର 31 ପର୍ବ, 28 ପଦ ଏବଂ 29 ପଦ, ସେଠାରେ ଏ ପ୍ରକାର ଲେଖା ଅଛି, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏହି ରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମ୍ଭେ ସେମାନଙ୍କର ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ ବୋଲି କହନ୍ତି। ତାହାର ସନ୍ତାନମାନେ, ସେ ମାର ସନ୍ତାନ, ସେ ମାର ସନ୍ତାନମାନେ ମା ମାନଙ୍କୁ କହନ୍ତି ଧନ୍ୟ ଧନ୍ୟ ଧନ୍ୟ। ଆଉ କିଏ କହେ? ପୁଣି ଲେଖା ଅଛି, ଓ ତାର ସ୍ୱାମୀ ହିଁ ତାହାକୁ ଏହି ରୂପ ପ୍ରଶଂସା କରେ। ଏଇଟା ଆଜିକାଲି ଦୁନିଆରେ ବହୁତ କଷ୍ଟ। ପ୍ରଥମଟା ହେଇପାରେ, ପ୍ରଥମଟା କଥାଟା ହେଇପାରେ ଯେ ପିଲାମାନେ ମାକୁ ଧନ୍ୟ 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 ବୋଲି କହନ୍ତି। ମାତ୍ର ଦ୍ୱିତୀୟ କଥାଟା ଯୋଉଟା ଲେଖା ଅଛି, ସ୍ୱାମୀ ହିଁ ତାହାକୁ ଏହି ରୂପ ପ୍ରଶଂସା କରେ। ବହୁତ କଷ୍ଟ ନାଇଁ?
ସମସ୍ତେ ତାକୁ ବହୁତ ପ୍ରଶଂସା କରନ୍ତି, ବହୁତ ପ୍ରଶଂସା କରନ୍ତି, "ହଁ, ତୁମେ ବହୁତ ସୁନ୍ଦର ଦୌଡ଼ୁଛ।" କିନ୍ତୁ ତା ଗୋଡ଼ରେ ଥରେ ଏ ଛୋଟିଆ ଘା, ଆଉ ସେ ଘା ହେଲା ପରେ ସେ ଆଉ ଦୌଡ଼ି ପାରିଲା। ଆଉ ସେ ଯେତେ ଔଷଧ ଖାଇଲେ ମଧ୍ୟ ସେ ଘାଟା ସୁସ୍ଥ ହେଇପାରିଲା ନାହିଁ। ଆସ୍ତେ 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 ସେ ଘାଟା ନଷ୍ଟ ବା ସେପ୍ଟିକ୍ ହେବାକୁ ଲାଗିଲା, ପଚିବାକୁ ଲାଗିଲା। ଯେତେ ଔଷଧ ଖାଇଲେ ମଧ୍ୟ ସେଟା ଭଲ ହେଲା ନାହିଁ। ଆଉ ଜଣେ ରନର, ସେ ଆଉ ଦୌଡ଼ି ପାରିଲା ନାହିଁ। ଆଉ ଥରେ ସେ ଡାକ୍ତରଖାନା ପାଖକୁ ଯାଇ, ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଏବଂ ଡାକ୍ତର ତାଙ୍କୁ କହିଲେ, ଆପଣଙ୍କ ପାଇଁ ଆଜ୍ଞା ଦୁଇଟା ବିଷୟ ଅଛି, ଗୋଟେ ଗୁଡ୍ ନ୍ୟୁଜ୍ ଆଣ୍ଡ ଗୋଟେ ବ୍ୟାଡ୍ ନ୍ୟୁଜ୍। ଗୋଟେ ଭଲ ଖବର ଅଛି, ଗୋଟେ ମନ୍ଦ ଖବର ଅଛି। ସେଠି ସେ କହିଲେ, ଆଜ୍ଞା, କୋଉଟା ପ୍ରଥମ କହିବି? ଭଲ ଖବରଟା ଆପଣଙ୍କୁ କହିବି ନା ମନ୍ଦ ଖବରଟା? ଆପଣମାନେ ସମସ୍ତେ ଜାଣିଥିବେ ବା ଆମ ମନରେ ଗୋଟେ ସବୁବେଳେ ଉଙ୍କି ମାରେ, ଆଗେ ମନ୍ଦ ଖବରଟା ଆମେ ଶୁଣିବା, ତାପରେ ଆମେ ଭଲ ଖବରଟା ଶୁଣିବା। ମନ୍ଦ ଖବର ଏଇଆ, ଡାକ୍ତର କହିଲେ, ଆପଣ ଯୋଉ ଗୋଡ଼ରେ ଦୌଡ଼ୁଥିଲେ ସେ ଘାଟା ସୁସ୍ଥତା ନ ପାଇବା ହେତୁ ସେ ଘାଟା ସେପ୍ଟିକ୍ ହେଇଯାଇଛି। ଆଉ ସେ ସେପ୍ଟିକଟା ଇନଫେକ୍ସନ୍ ହେଇକି ଆପଣଙ୍କର ବହୁତ ଉପରକୁ ବା ଆଣ୍ଠୁ ପର୍ଯ୍ୟନ୍ତ ଉଠିଯାଇଛି, ଆଉ କୌଣସି ଔଷଧ ଦ୍ୱାରା ତାହା ଭଲ ହେଇପାରିବ ନାହିଁ। ଆଉ ତାର ପ୍ରଥମ କଥା ବା ବ୍ୟାଡ୍ ନ୍ୟୁଜ୍ ହେଲା, ଆପଣଙ୍କ ଗୋଡ଼ କଟା ହେବ। That is the bad news. ଆଉ ସେ ଯୋଉ ରନର, ସେତେବେଳେ ବହୁତ ଦୁଃଖ କଲେ, ମୁଁ ଏତେ ମେଡାଲ ପାଇଛି, ଏତେ ମୁଁ ପୁରସ୍କାର ପାଇଛି, ଏତେ ସବୁ ଜିନିଷ ପାଇଛି, ମୋ ଘରେ ସବୁ ସଜେଇକି ରଖିଛି, ମୋ ସ୍ତ୍ରୀ ଦେଖିକି ସବୁବେଳେ ମୋତେ ଖୁସି ହୁଅନ୍ତି, ମୋତେ ଆନନ୍ଦିତ କରନ୍ତି ଯେ ଏତେ ଜିନିଷ ତୁମେ ପାଇଛ ସତରେ, ଆଉ ମୁଁ ବହୁତ ଗର୍ବ ଅନୁଭବ କରେ, କିନ୍ତୁ ଆଜି ମୋର ସେ ଗୋଡ଼ଟି କଟାଯିବ। ଡାକ୍ତର କହିଲେ, ଆଉ ଗୋଟେ ଭଲ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍। ଆଉ ସେ କ'ଣ ଗୁଡ୍ ନ୍ୟୁଜ୍ଟା ନା, ଗୁଡ୍ ନ୍ୟୁଜ୍ ହେଉଛି ଆପଣଙ୍କର ଯୋଉ ଜୋତା ଦୁଇଟା ଥିଲା, ଯୋଉ ଜୋତା ପିନ୍ଧିକି ଆପଣ ଦୌଡ଼ୁଥିଲେ, ତା ଆମେରିକାରେ ନିଲାମ ହେବାକୁ ଯାଉଛି, ଯାହା ଭାରତୀୟ ମୁଦ୍ରାରେ 200 କୋଟି ଟଙ୍କା ହେବ। ଏବେ ଭାବନ୍ତୁ, ତାର ଗୋଡ଼ କଟିବାଟା ଉପକାର ଥିଲା କି ଅପକାର ଥିଲା? ତେବେ ଆଜିର ବାକ୍ୟରେ ମୁଁ ଯୋଉ ଅଂଶକୁ ଯିବାକୁ ଚାହୁଁଛି, ଠିକ୍ ସେ ପ୍ରକାର ଦୁଇଟି ବିଷୟ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ। ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ଆଣ୍ଡ ଗୋଟେ ହେଉଛି ବ୍ୟାଡ୍। ଗୋଟେ ଗୁଡ୍ କ୍ୟାରେକ୍ଟର, ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ଗୋଟେ ମାର ଗୋଟେ ଗୁଡ୍ କ୍ୟାରେକ୍ଟର କ'ଣ ଆଉ ବ୍ୟାଡ୍ କ୍ୟାରେକ୍ଟର କ'ଣ? ତେବେ ଆମେ ପ୍ରଥମେ ଗୋଟିଏ ମାର ବ୍ୟାଡ୍ କ୍ୟାରେକ୍ଟର ବିଷୟରେ ଦେଖିବା। ତେବେ ସେ ବ୍ୟାଡ୍ କ୍ୟାରେକ୍ଟର ବିଷୟରେ ଏ ପ୍ରକାର ଲେଖା ଅଛି, ଆଦି ପୁସ୍ତକ ତାର 27 ପର୍ବ 1 ପଦରୁ 29 ପଦ ଯଦି ଆପଣମାନେ ପଢ଼ିବେ, କେବେ ଯାଇ ଘରେ ପଢ଼ନ୍ତୁ। ଆଦି ପୁସ୍ତକ ତାର 27 ପର୍ବ 1 ପର୍ବରୁ 29 ପଦ ପର୍ଯ୍ୟନ୍ତ। ଏଠି ଗୋଟିଏ ମାର ବିଷୟ ଲେଖା ଅଛି। ଆଉ ସେ ମାଟା ଗୋଟେ ଏ ପ୍ରକାର ମା, ଗୁଡ୍ କ୍ୟାରେକ୍ଟର କିଛି ନାହିଁ, ଗୋଟେ ଗୁଡ୍ କ୍ୟାରେକ୍ଟର କିଛି ନାହିଁ। ସେ ହେଉଛନ୍ତି କିଏ ଜାଣିଛନ୍ତି? ରିବିକା। ସେ ହେଉଛନ୍ତି ରିବିକା। ତାଙ୍କର ଗୁଡ୍ କ୍ୟାରେକ୍ଟର କିଛି ନାହିଁ। ରିବିକା ବନ୍ଧ୍ୟା ଥିଲେ। ରିବିକା କାହାକୁ ବିବାହ କରିଥିଲେ? ଇସାକ। ଇସାକକୁ ରିବିକା ବିବାହ କରିଥିଲେ ଏବଂ ରିବିକା ବନ୍ଧ୍ୟା ଥିଲେ। ବାଇବଲ ଅତି ସ୍ପଷ୍ଟ ରୂପେ କହେ, ରିବିକା ବନ୍ଧ୍ୟା ଥିଲେ ଏବଂ ସେ କେବେ ପ୍ରାର୍ଥନା କରିନଥିଲେ। ଆପଣମାନେ ବାକ୍ୟକୁ ଦେଖନ୍ତୁ, ପୁରା ବାକ୍ୟକୁ ଲକ୍ଷ୍ୟ କରିବେ। ଆଦି ପୁସ୍ତକ ତାର 25 ପର୍ବ 21 ପଦରେ ଲେଖା ଅଛି, ଆଉ ରିବିକା ବନ୍ଧ୍ୟା ଥିଲେ, ହେଲେ ସେ ପ୍ରାର୍ଥନା କରିନାହାନ୍ତି। ମାତ୍ର ଇସାକ ତାହା ନିମନ୍ତେ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ। ମାତ୍ର ଇସାକଙ୍କର ପ୍ରାର୍ଥନା ଦ୍ୱାରା ରିବିକା ଗର୍ଭବତୀ ହେଇଥିଲେ। ରିବିକା କେବେ ପ୍ରାର୍ଥନା କରିନଥିଲେ। ସେ ବନ୍ଧ୍ୟା ଥିଲେ ସତ, କିନ୍ତୁ ସେ କେବେ ପ୍ରାର୍ଥନା କରିଥିଲେ। It's the bad character of a mother. ଗୋଟେ ମାର ଗୋଟିଏ ମନ୍ଦ ଚରିତ୍ର, ଗୋଟେ ଖରାପ ଚରିତ୍ର, ଯିଏକି ପ୍ରାର୍ଥନା କରିବା ବା ପ୍ରାର୍ଥନାଶୀଳ ଜୀବନ ତାଙ୍କ ପାଖରେ ନଥିଲା। ଏଇଟା ଗୋଟିଏ ମାର ଜୀବନରେ କେବେ ଶୋଭା ପାଏନି। ଏଇଟା କେବେ ଗୋଟିଏ ଜୀବନରେ, ଗୋଟିଏ ମାର ଜୀବନରେ କେବେ ଶୋଭା ପାଏନି। ଆଉ ସେ ପ୍ରାର୍ଥନା କରୁନଥିଲେ, ନିଜେ ବନ୍ଧ୍ୟା ଥିଲେ, କଷ୍ଟ ଥିଲେ ଓ ସମସ୍ୟାରେ ଥିଲେ, ଯୋଉ ସମସ୍ୟା ସେ ପ୍ରାର୍ଥନା ଦ୍ୱାରା ଆଉ ସେ ସମସ୍ୟାଟାକୁ ଦୂରୀଭୂତ କରିପାରିଥାନ୍ତେ। କିନ୍ତୁ ବାଇବେଲରେ ଲେଖାଯାଏ, ଇସାକ ପ୍ରାର୍ଥନା କଲେ। ସେଥିପାଇଁ ସୈନ୍ୟାଧିପତି ସଦାପ୍ରଭୁ ଏ କଥା କୁହନ୍ତି, ଆମେ ଅବ୍ରାହମଙ୍କର ପରମେଶ୍ୱର, ଆମେ ଇସାକଙ୍କର ପରମେଶ୍ୱର, ଆମେ ଯାକୁବଙ୍କର ପରମେଶ୍ୱର। କିନ୍ତୁ ସେ କେବେ କହିନଥିଲେ ମୁଁ ରିବିକାର ପରମେଶ୍ୱର, କାରଣ ରିବିକା କେବେ ସଦାପ୍ରଭୁଙ୍କୁ ଖୋଜି ନଥିଲେ। ଆପଣମାନେ, ମୁଁ ପାଇଁ ବହୁତ କଷ୍ଟ ହେଇଯାଏ। କିନ୍ତୁ ବାକ୍ୟରେ ଲେଖାଯାଏ, ଈଶା ତାଙ୍କ ପାଇଁ ପ୍ରାର୍ଥନା କରିବ। ସେଥିପାଇଁ ଆମେ ପୁଣି ଆସିବା ସେଇ ହିତୋପଦେଶ ତାର 28, 31ର 28 ପଦକୁ। ସେଠି ଲେଖାଯାଏ, ତାର ସନ୍ତାନମାନେ ଉଠି ତାକୁ ଧନ୍ୟ ଧନ୍ୟ କହନ୍ତି, ଆଉ ତାହାର ସ୍ୱାମୀ ହିଁ ତାଙ୍କୁ ଏକ ପ୍ରଶଂସା କରେ। କେମିତି ସ୍ୱାମୀ ତାକୁ ପ୍ରଶଂସା କରିବ? କି ରୂପେ ସ୍ୱାମୀ ତାକୁ ପ୍ରଶଂସା କରିବ? କେମିତି ପ୍ରଶଂସା କରିପାରିବ ନାହିଁ? ଯୋଉ ମା ପ୍ରାର୍ଥନା କରୁନାହିଁ, ଯୋଉ ମା ପ୍ରଭୁଙ୍କ ପାଖରେ ନିଜ ଜୀବନ ସମର୍ପଣ କରୁନାହିଁ, ଯିଏ ପ୍ରଭୁଙ୍କ ପାଖରେ ସମୟ ବ୍ୟପନ କରୁନାହିଁ, କୋଉ ସ୍ୱାମୀ ତାକୁ ପ୍ରଶଂସା କରିବ? କୋଉ ସ୍ୱାମୀ କେବେ ପ୍ରଶଂସା କରିବ ନାହିଁ, ଯଦି ସେ ସ୍ୱାମୀ ପ୍ରଭୁଙ୍କ ଠାରେ, ଯଦି ସେ ସ୍ୱାମୀ ପ୍ରଭୁଙ୍କ ଠାରେ ଥିବ, ତେବେ ସେ କେବେ ବି ଆଉ ଏଇ କଥାକୁ କେବେ ଗ୍ରହଣ କରିବ ନାହିଁ, ଆଉ ତା ସ୍ୱାମୀ ବା ତା ସ୍ତ୍ରୀକି କେବେ ପ୍ରଶଂସା କରିବ ନାହିଁ। ଏଠି ଗୋଟେ ନେଗେଟିଭ ବିଷୟ ଆମେ ଦେଖୁଛୁ ଯେ ଏ ପ୍ରକାର ଜଣେ ମା, ଯିଏକି ସେ ତାଙ୍କ ଜୀବନରେ ପ୍ରାର୍ଥନାଶୀଳ ଜୀବନ। ଆଜି ଆପଣମାନେ ମୁଁ ଏଇ ମାତୃ ଦିବସରେ ଆମେ ଗୋଟେ କଥା ଚିନ୍ତା କରିବା, ସତରେ ଆମର ଜୀବନ ଆଜି ପ୍ରାର୍ଥନାଶୀଳ ଜୀବନ ଅଛି କି? ଆମର ଜୀବନ ମା ହିସାବରେ ମୋର ସନ୍ତାନ ସନ୍ତତି ପାଇଁ, ମୋର ଗୋରୁ ପାଇଁ, ମୋର ଛେଳି ପାଇଁ, ମୋର ଜାଗା ପାଇଁ, ମୋର ପରିବାର ପାଇଁ ମୁଁ ଆଜି ପ୍ରାର୍ଥନା କରୁଛି? ଯଦି କରୁନାହିଁ, ତେବେ ଆମେ କେବେ ପ୍ରଭୁଙ୍କ ଆଶୀର୍ବାଦ ପାଇବା ନାହିଁ। ଦ୍ୱିତୀୟ ଗୋଟେ ନେଗେଟିଭ କ୍ୟାରେକ୍ଟର, ଗୋଟେ ମାର ଗୋଟେ ନେଗେଟିଭ କ୍ୟାରେକ୍ଟର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ମାଥିଉ ତାର 14 ପର୍ବ 1 ପଦରୁ 12 ପଦରେ ଲେଖା ଅଛି। ମାଥିଉ ତାର 14 ପର୍ବ 1 ପଦରୁ 12 ପଦରେ ଲେଖା ଅଛି। ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି, ଆପଣମାନେ ସମସ୍ତେ ଭଲରେ ଏ ବିଷୟରେ ଜାଣିଛନ୍ତି। ହେରୋଦିଆ, ହେରୋଦ ନିଜ ଭାଇର ସ୍ତ୍ରୀକି ରଖିଛନ୍ତି, ନିଜ ଭାଇର ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଛନ୍ତି। ଯୋହନ ଯୁବକ ଦେଖିଲେ ଏବଂ କହିଲେ, ତୁମେ ଏ ପ୍ରକାର ଯୋଉ କାର୍ଯ୍ୟ କରୁଛ, ଏଇଟା ଠିକ କାର୍ଯ୍ୟ ନୁହେଁ, ଏଇଟା ବାସ୍ତବରେ ଏଇଟା ଭଲ କାର୍ଯ୍ୟ ନୁହେଁ, ତୁମେ ଏ କାର୍ଯ୍ୟ କର ନାହିଁ। ସବୁବେଳେ ଆକ୍ଷେପ କଲେ। କିନ୍ତୁ ହେରୋଦ ଜାଣିଥିଲେ ଯୋହନ ଯୁବକ ଜଣେ ଧାର୍ମିକ ଲୋକ, ତଥାପି ଏଇ କଥାକୁ ସେ ଆକ୍ସେପ୍ଟ କରିପାରୁନଥିଲେ। ଜଣେ ମାର ଚରିତ୍ର, ବ୍ୟଭିଚାରିଣୀ ମା, ଯିଏକି କେବେ ପରିବାର ପାଇଁ ଆଶୀର୍ବାଦ ଆଣିପାରେ ନାହିଁ। ଜଣେ ବ୍ୟଭିଚାରିଣୀ ମା କେବେ ପରିବାର ପାଇଁ ଆଶୀର୍ବାଦ ଆଣିପାରେ ନାହିଁ। ସେ ଚେଷ୍ଟା କରିପାରେ, ପ୍ରାର୍ଥନା କରିପାରେ, ଆଣ୍ଠେଇପାରେ, ଆଉ ଅଶ୍ରୁ ଢାଳିପାରେ ସତ, କିନ୍ତୁ ଯଦି ହୃଦୟ ପବିତ୍ର ନାହିଁ, ଯଦି ମନ ପବିତ୍ର ନାହିଁ, ସେଥିରେ ଆଶୀର୍ବାଦ ବି ନାହିଁ। ଠିକ ସେ ପ୍ରକାର ଏଠି ଲେଖା ଅଛି, ଆଉ ହେରୋଦ ନିଜର ଭଲ ପାଇଁ, ନିଜର ଭୁଲ ପାଇଁ ସେ ଯୋହନକୁ ଧରି ବାନ୍ଧି କାରାଗାରରେ ପକେଇ ଦେଇଥିଲେ। ଯୋହନକୁ ବାନ୍ଧିକି କାରାଗାରରେ ପକେଇଲେ ଏବଂ କାରାଗାରରେ ପକେଇଲା ପରେ ଗୋଟେ ଜନ୍ମଦିନ ପଡ଼ିଲା, ହେରୋଦଙ୍କର ଗୋଟେ ଜନ୍ମଦିନ ପଡ଼ିଲା ଏବଂ ସେଇ ଜନ୍ମଦିନରେ ହେରୋଦିଆଙ୍କର କନ୍ୟା ସଭା ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲେ। ଆଉ ଯେତେବେଳେ ହେରୋଦଙ୍କୁ ମୁଗ୍ଧ କରିଦେଲେ, ଆଉ ସେଇ ସମୟରେ ହେରୋଦ କହିଲେ, ଯାହା ମାଗିବୁ ମାଗ, ମୁଁ ସବୁ ଦେବି। ଯାହା ମାଗିବୁ ମାଗ, ମୁଁ ସବୁ ବିଷୟ ତୋତେ ଦେବି। କିନ୍ତୁ ସେ ମାର ଚରିତ୍ର ଏଠି ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ଅତି ସ୍ପଷ୍ଟ ଭାବରେ, ଜ୍ୱଳନ୍ତ ଭାବରେ ଲେଖା ଅଛି। ଲେଖାଯାଏ 8 ପଦରେ ଟିକେ ଦେଖନ୍ତୁ କଣ ଲେଖା ଅଛି, ମାଥିଉ ତାର 14 ତାର 8 ପଦ।
ଆଉ ସେ ଆପଣା ମାର ଶିକ୍ଷାରେ ପଡ଼ି କହିଲା।
ମାର ଶିକ୍ଷାରେ ପଢି କହିଲା। ସେତିକି। ସେ କାହା ଶିକ୍ଷାରେ ପଢିଲା? ମାର ଶିକ୍ଷାରେ ପଢିକି କହିଲା, ମତେ ଯୋହନ ଯୁବକଙ୍କର ମସ୍ତକ ଗୋଟିଏ ଥାଳିରେ ଆବଶ୍ୟକତା ଅଛି। କାହା ଶିକ୍ଷାରେ ପଢିଲା? ମାର ଶିକ୍ଷାରେ ପଢିଲା। ତ ଜଣେ ମା ତା ଛୁଆକୁ କି ପ୍ରକାର ଶିକ୍ଷା ଦେଇପାରେ? ନିଜର ବ୍ୟଭିଚାର କାର୍ଯ୍ୟକୁ ଲୁଚେଇବା ପାଇଁ ଜଣଙ୍କର ପ୍ରଭୁଙ୍କର ଦାସଙ୍କର ମସ୍ତକ ଛେଦନ କରିବା ପାଇଁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଆପଣମାନେ ମୁଁ ଭାବିବା, ଜଣେ ମା ଆଜି ନିଜର ଗୁପ୍ତ ପାପକୁ ଲୁଚେଇବା ପାଇଁ ଆମେ ଅନ୍ୟମାନଙ୍କ ଉପରେ ଦୋଷାରୋପ କରିଥାଉ। ନିଜର ଗୁପ୍ତ ପାପକୁ ଲୁଚେଇ ଦେବା ପାଇଁ ଆମେ ଅନ୍ୟମାନଙ୍କର ଉପରେ ଦୋଷାରୋପ କରିଥାଉ। ସେଦିନ ହବା କହିଲେ, ଏ ଆଦମ କହିଲେ, ମୁଁ ଖାଇନଥାନ୍ତି, ମୁଁ କେବେ ବି ଖାଇନଥାନ୍ତି, ଆପଣ ମୋତେ କହିଥିଲେ ପରା, କିନ୍ତୁ ଆପଣ ଯୋଉ ସୁନ୍ଦର ସହଧର୍ମିଣୀ ମୋତେ ଦେଇନାହାନ୍ତି, ସେ ପରା ମୋତେ ନିଜେ ଖାଇଲା ଏବଂ କହିଲା, ଖାଅ, କିଛି ହବନି, ତମେ ଆହୁରି ବହୁତ ଜ୍ଞାନ ପାଇବ, ବହୁତ କଥା ଶିଖିପାରିବ।
ଭାବନ୍ତୁ ତ, ଆଜି ଦୁନିଆରେ ଠିକ୍ ସେ ପ୍ରକାର ମା ମାନଙ୍କର ଚରିତ୍ର। ଆଜି ଦୁନିଆରେ ମା ମାନଙ୍କର ଚରିତ୍ର ସେ ପ୍ରକାର। ଆଉ ଜଣେ ମା ତାର ଛୁଆକୁ ଏଇ ଶିକ୍ଷା ଦଉଛି ଯେ ତୁ ଯାହା କହିବୁ, ଯୋହନ ଯୁବକଙ୍କର ମୁଣ୍ଡ ଦରକାର, ଆଉ କିଛି ଦରକାର। ତେବେ ଏଇଟା କି ପ୍ରକାର ନକାରାତ୍ମକ ଚିନ୍ତାଧାରାର ମା? ସେଇ ରିବିକା ନକାରାତ୍ମକ ଚିନ୍ତାଧାରାର ମା ଥିଲେ। ଏଠି ମଧ୍ୟ ଜଣେ ହେରୋଦିଆ କଥା ଦେଖୁଛୁ, ସିଏ ମଧ୍ୟ ଜଣେ ନକାରାତ୍ମକ ଚିନ୍ତାଧାରାର ମା ଥିଲେ, ଯିଏକି ପରିବାର ପାଇଁ ଆଶୀର୍ବାଦର ବିଷୟ କେବେ ବି ନଥିଲା। ଆପଣମାନେ, ମୁଁ, ଆମେ ସମସ୍ତେ ଯଦି ଏଇ ମା ବିଷୟଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବା, ତେବେ ଭାବିବା ଗୋଟିଏ ମାର ଗୋଟେ ପରିବାର ପାଇଁ କେତେ ଆବଶ୍ୟକତା ରହିଛି। ଆପଣମାନେ ଯାଇକି କେତେବେଳେ ବାଇବଲ ପଢ଼ିପାରିବେ, ଆଉ ସମୟ ହେଲେ ପଢ଼ିବେ। ଥରେ ଶ୍ରୀଲଙ୍କାର ଜଣେ ପ୍ରଚାରକ ଆଉ ମୋ ସାଥିରେ ଦେଖା ହେଇଥିଲା। ଆମର ବ୍ରହ୍ମପୁରରେ ଗୋଟେ ମିଟିଂ ଥିଲା, ଆଉ ବ୍ରହ୍ମପୁରରେ ମିଟିଂ ଚାଲିଥିବା ସମୟରେ ଜଷ୍ଟ ନେକ୍ସଟ ଡେ ବିଫୋର, ମାନେ ମିଟିଂର ଗୋଟେ ଦିନ ପୂର୍ବରୁ ସେ ଶ୍ରୀଲଙ୍କାର ପାଷ୍ଟର ବାହାରେ ଯିବାକୁ ଇଚ୍ଛା କଲେ। କହିଲେ, ନାଇଁ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଆଉ ମିଟିଂ ଆଟେଣ୍ଡ କରିପାରିବି ନାହିଁ। ଆଉ ସେ ମିଟିଂ ଆଟେଣ୍ଡ କରିବା ସମୟରେ ଆଉ ସେ କହିଲେ, ନାଇଁ ଆଜ୍ଞା, ମୋତେ ଏୟାରପୋର୍ଟ ଯିବାକୁ ପଡ଼ିବ। କିନ୍ତୁ ଆମର ଯିଏ ଅଥରିଟି ଥିଲେ ମୋତେ କହିଲେ, ଦୀପକ, ତୁମେ ତ ବୋଲେରୋ ଆଣିଛ, ଆଉ ଗୋଟେ କାମ କର, ତୁମେ ଟିକେ ଆଉ ସେଇ ପାଷ୍ଟରକୁ ନେଇକି, ଶ୍ରୀଲଙ୍କାର ପାଷ୍ଟର, ଆଉ ମନେ ପଡ଼ୁନି ତାଙ୍କ ନାଁ, ଆଉ ସେ ମୋତେ କହିଲେ ଯେ ତୁମେ ତାଙ୍କୁ ନେଇକି ଆଉ ଏୟାରପୋର୍ଟ ପଳା। ଆଉ ମୁଁ ତାଙ୍କୁ ବ୍ରହ୍ମପୁର ଏୟାରପୋର୍ଟ ନେଇକି ଆସୁଛି ବୋଲେରୋରେ। ଆସିବା ସମୟରେ ମୋତେ ଗୋଟେ କଥା କହିଲେ, ଆଉ ଯୋଉ କଥା କି ଆଜି ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରୁନାହିଁ। ଆଉ ସେଇଟା ଆପଣମାନେ ପଢ଼ିବେ, ଯୋଉଟାକି ମୁଁ ପଢ଼ିଛି ହିତୋପଦେଶ ତାର 31 ପର୍ବ, ଯେ ଗୁଣବତୀ ସ୍ତ୍ରୀ ବିଷୟରେ। ଗୁଣବତୀ ସ୍ତ୍ରୀ ବିଷୟରେ ଏତେ କଥା ଯୋଉ ଲେଖା ଅଛି, ସେଥିପାଇଁ ସେ ମୋତେ କହିଲେ, ଆପଣମାନଙ୍କର ଓଡ଼ିଶାରେ ପାଳକମାନଙ୍କର ସ୍ତ୍ରୀ କାହିଁକି ଡେଭଲପ୍ କରିପାରୁନାହାନ୍ତି? Because of this thing. ଏଇ କାରଣ ପାଇଁ ଆପଣମାନେ ପଢ଼ନ୍ତୁ ନାହିଁ। ଆଜି କେବଳ ଆମ ପରିବାର ମଧ୍ୟରେ ନୁହେଁ, ଆଜି ଅନେକ ଅନେକ ଖ୍ରୀଷ୍ଟିଆନ ମିଶନ ଲିଡର ମାନଙ୍କର ପରିବାରରେ ମଧ୍ୟ ତାଙ୍କର ମା ମାନଙ୍କର ବା ଯୋଉ ମାତୃତ୍ୱ ଶ୍ରେଣୀର ଯେଉଁମାନେ ଅଛନ୍ତି, ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚିନ୍ତା କରନ୍ତି ନାହିଁ ପରିବାର ପାଇଁ। କାରଣ ସେମାନେ ଭାବନ୍ତି ତାଙ୍କ ପାଖରେ ବହୁତ ଅର୍ଥ ଅଛି, କ୍ଷମତା ଅଛି, ପ୍ରତିପତ୍ତିଶାଳୀ ଅଛି, ଆମ ପାଖରେ ପାୱାର ଅଛି, ମନି ଅଛି, ତେଣୁ ଆମେ ଯାହା କଲେ ତାହା କରିପାରିବା। କିନ୍ତୁ ପ୍ରଭୁ କହନ୍ତି, ଯଦି ତୁମେ ମନ ଭିତରେ ଗୁପ୍ତ ପାପ ରଖି ଯଦି ସଦାପ୍ରଭୁଙ୍କ ପାଖକୁ ଆସିବ, କେବେ ଆଶୀର୍ବାଦ ପାଇବ। ସେଥିପାଇଁ ବାଇବଲ କହେ, ସେଥିପାଇଁ ସେ ଗୀତ ମନେ ପଡ଼େ, ଜୀବନର ଗୁପ୍ତ ପାପ ଆଣେ ଦୁଃଖ ଅଭିଶାପ, ପାପର ସ୍ୱଭାବ ରଖି କେବେ କି ପାଇବ ସୁଖ? କେବେ ହେବ ନାହିଁ। ତେବେ ଭାବନ୍ତୁ, ହେରୋଦିଆଙ୍କ ଜୀବନରେ ଏ ପ୍ରକାର ଗୁପ୍ତ ପାପ ଥିଲା, ଗୋଟେ ନକାରାତ୍ମକ ଚିନ୍ତା ଥିଲା, ଯାହାକି ସେ କେବେ ଆଉ ନିଜର ପରିବାର ବିଷୟରେ ଚିନ୍ତା କଲେନି, ନିଜର ବ୍ୟଭିଚାରିଣୀ ବିଷୟକୁ ଲୁଚେଇ, ଗୁପ୍ତ ପାପକୁ ଲୁଚେଇ ଭୁଲ କାମ କରିବା ପାଇଁ ପରାମର୍ଶ ଦେଲେ। ଆଜି ଆପଣମାନେ, ମୁଁ ବା ଆପଣମାନେ ଆଉ ଯେତେ ମହିଳାମାନେ ଅଛନ୍ତି, ପିଲାମାନଙ୍କୁ ଭଲ ପରାମର୍ଶ ଦିଅନ୍ତି ନା ଖରାପ ପରାମର୍ଶ ଦିଅନ୍ତି? ଯାହା ତା ଆମ୍ବ ଗଛରୁ ଆମ୍ବ ଆଣିବୁ, ତାଙ୍କର କେହି ଜଗି ନାହାନ୍ତି। ଯାହା ତାଙ୍କ ପଣସ ଗଛରୁ ପଣସ ଆଣିବୁ, ତାଙ୍କର କେହି ଦେଖି ନାହାନ୍ତି। କେବେ ସମ୍ଭବ ନୁହେଁ। ତାହା ଦ୍ୱାରା କେବେ ନା ନିଜେ ନା ନିଜ ପିଲା କେବେ ଆଶୀର୍ବାଦ ପ୍ରାପ୍ତ କେବେ। ତେବେ ନକାରାତ୍ମକ ବିଷୟରେ ଚିନ୍ତା କର, ଏବେ ସକାରାତ୍ମକ ବିଷୟରେ ଚିନ୍ତା କର। ଶେଷ କରିବି, ବହୁତ ଶୀଘ୍ର ଶେଷ କରିବି। ତୃତୀୟ ବିଷୟ, ଆଉ ଜଣେ ମା ବିଷୟ ଦେଖିବା। ଆଉ ଜଣେ ସେ କି ପ୍ରକାର ମା ଥିଲେ ନା ଗୋଟେ ସକାରାତ୍ମକର ମା। ତାଙ୍କ ଚିନ୍ତାଧାରା ପ୍ରାର୍ଥନାଶୀଳ ଜୀବନ ଥିଲା। କଣ ଥିଲେ? ପ୍ରଥମ ସାମୁଏଲ ପ୍ରଥମ ପର୍ବ ବା 1 ପର୍ବ 1ରୁ 13 ପଦରେ ଲେଖା। ସେଠି ଗୋଟେ ବିଷୟ, ସୁନ୍ଦର ବିଷୟ ଲେଖା। ଇଲକାନା ବୋଲି ଜଣେ ଲୋକ ଥିଲେ, ତାଙ୍କର ଦୁଇଟି ଭାର୍ଯ୍ୟା ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି କହୁନାହିଁ ସେ ବିଷୟରେ। ଇଲକାନା ବୋଲି ଜଣେ ଲୋକ ଥିଲେ, ତାଙ୍କର ଦୁଇଟି ଭାର୍ଯ୍ୟା ଥିଲେ। ଜଣେ ଥିଲା ହାନ୍ନା ଆଉ ଜଣେ ପନିନା। ଜଣେ ଥିଲା ହାନ୍ନା ଆଉ ଜଣେ ପନିନା। ହାନ୍ନାଙ୍କର ସନ୍ତାନ ସନ୍ତତି ନଥିଲା, କିନ୍ତୁ ପନିନାଙ୍କର ସନ୍ତାନ ସନ୍ତତି ଥିଲେ। ତେବେ ଗୋଟେ ଏମିତି ବିଷୟ ଆସିଛି, କଣ ବିଷୟ? ସେ ଈଶ୍ୱରଙ୍କୁ ଅଭିଶାପ ଦେଇପାରିଥାନ୍ତେ। ସେ ଏଇ କଥା କହିଥାନ୍ତେ, ଆମେ ଦୁଇ ଜଣ ତ ଦୁଇ ସଉତୁଣୀ, ତୁମେ ତାଙ୍କୁ ଦେବେ, ମୋତେ କାହିଁ ଦେବ ନାହିଁ? ଈଶ୍ୱରଙ୍କ ପାଖରେ ଅଭିଯୋଗ କରିପାରିଥାନ୍ତେ, ଈଶ୍ୱରଙ୍କ ପାଖରେ ସେ କହିପାରିଥାନ୍ତେ, ଈଶ୍ୱରଙ୍କ ପାଖରେ ନିଜର କଷ୍ଟ ବିଷୟଟାକୁ ସେ ଆକ୍ଷେପମୂଳକ ଭାବରେ କହିପାରିଥାନ୍ତେ। କିନ୍ତୁ ନା, ତାଙ୍କ ଜୀବନରେ ଗୋଟେ ଏ ପ୍ରକାର ବିଷୟ ଘଟିଲା। କୋଉ ବିଷୟ ଲେଖାଯାଏ 10 ପଦରେ? କଣ ଲେଖା ହେଇଛି ଆମେ ପଢିବା। ପ୍ରଥମ ସାମୁଏଲ ତାର 1 ପର୍ବ 10 ପଦରେ କଣ ଲେଖା?
ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲେ।
ହାଲେଲୁୟା। ଆପଣମାନେ କହୁନାହାନ୍ତି ହାଲେଲୁୟା? ପ୍ରାର୍ଥନା କରିବା ସମୟରେ ହାଲେଲୁୟା କହିବେନି ତ ଆଉ କେତେବେଳେ କହିବେ? ଜଣେ ଏ ପ୍ରକାର ସକାରାତ୍ମକ ସ୍ତ୍ରୀ ଲୋକ ବା ମା, ସେ ତିକ୍ତମନା ହେଲେ, ଲେଖାଯାଏ ସେ ତିକ୍ତମନା ହେଲେ ଏବଂ ସେ ରୋଦନ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଜଣେ ଏ ପ୍ରକାର ମା, ସେ ଈଶ୍ୱରଙ୍କୁ ଅଭିଯୋଗ କରିପାରିଥାନ୍ତେ, ସେ କେତେ କଥା କହିପାରିଥାନ୍ତେ, କିନ୍ତୁ ସେ ଜଣେ ଏମିତି ମା, ଏମିତି ସକାରାତ୍ମକ ମା ଥିଲେ। ଆଉ ସେ କ'ଣ କରୁଛନ୍ତି? ନିଜର ସନ୍ତାନ ସନ୍ତତି ନାହିଁ, କେହି ନାହିଁ ତାଙ୍କ ପାଖରେ, କିନ୍ତୁ ତା ସଉତୁଣୀର ବା ପନିନାର ଅଛି, କିନ୍ତୁ ନିଜର ନାହିଁ। କିନ୍ତୁ ସେଥିପାଇଁ ସେ ଈଶ୍ୱରଙ୍କ ନିକଟରେ ରୋଦନ କରି କରି ପ୍ରାର୍ଥନା କରୁଛନ୍ତି। ଆଜି ଗୋଟିଏ ମାର ସବୁଠୁ ବେଷ୍ଟ, ସାରା ୱାର୍ଲଡରେ, ସାରା ପୃଥିବୀର ମାର ସବୁଠାରୁ ଗୋଟିଏ ବେଷ୍ଟ ଚରିତ୍ର, ସବୁଠାରୁ ଗୋଟିଏ ମୁଖ୍ୟ ବିଷୟ, କାନ୍ଦି କାନ୍ଦି ରୋଦନ କରୁ କରୁ ପ୍ରାର୍ଥନା। ଆଉ ଯୋଉ ମା ରୋଦନ କରି କରି ପ୍ରାର୍ଥନା କରିଛି, ସେ ପରିବାର। Hallelujah, hallelujah. ଆପଣମାନେ ନିଶ୍ଚିତ ଜାଣିଛନ୍ତି, ଯୋଉ ମା ପ୍ରାର୍ଥନା କରିଛି, ଯୋଉ ମା ରୋଦନର ସହିତ ପ୍ରାର୍ଥନା କରିଛି, ଯେ ହୃଦୟ ଭାଙ୍ଗିକି ପ୍ରାର୍ଥନା କରିଛି, କାରଣ ବାକ୍ୟରେ ଲେଖାଯାଏ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ରାଗ କରିବ। ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସହିତ ରୋଦନ କରୁ କରୁ ନିଜ ପିଲା ପାଇଁ, ନିଜର ଗୋଟେ ସନ୍ତାନ ପାଇଁ ଆଉ ସେ ପ୍ରାର୍ଥନା କରୁଛନ୍ତି। ଆଉ ଯେତେବେଳେ ଏଲିଆ ଆସି ଦେଖୁଛନ୍ତି କିଛି ଶୁଭୁ ନାହିଁ, ବାଇବଲରେ ଲେଖା ଅଛି କିଛି ଶୁଭୁ ନାହିଁ, ଖାଲି ଓଠ ପାଖ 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 ବାଇବଲରେ ଲେଖା ଅଛି। ତେବେ ଈଶ୍ୱରଙ୍କ ସହିତ ତାଙ୍କର କି ସୁନ୍ଦର ସମ୍ପର୍କ। ଆଜି ଗୋଟିଏ ମା ଠିକ୍ ତା ଜୀବନରେ ସେଇ ପ୍ରକାର ସମ୍ପର୍କର ଆବଶ୍ୟକତା ଅଛି। ଯଦି ସେଇ ସମ୍ପର୍କ ନାହିଁ, ପ୍ରାର୍ଥନାଶୀଳ ଜୀବନ ନାହିଁ, ଈଶ୍ୱରଙ୍କ ସହିତ ଲାଗି ନାହିଁ, ଈଶ୍ୱରଙ୍କ ସହିତ ଯଦି ସମୟ କ୍ଷେପଣ କରିନାହାନ୍ତି, ରୋଦନ କରୁ କରୁ ଯଦି ପ୍ରାର୍ଥନା କରିନାହାନ୍ତି, ତେବେ ସେ ମା ସେ ମା ମା। ତେବେ ଭାବନ୍ତୁ ତ, ପ୍ରାର୍ଥନାଶୀଳ ତାଙ୍କ ପାଖରେ ଥିଲା ଆଉ ପ୍ରାର୍ଥନାଶୀଳ ଜୀବନ ମଧ୍ୟ ଥିଲା, ଯାହାଫଳରେ ଆଉ ସେ ମାଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କଲେ ନା କଲେନି? ନା ନା କରିନାହାନ୍ତି? କରିଛନ୍ତି। ହାଲେଲୁୟା। ସୁନ୍ଦର ପୁଅଟିଏ ଦେଲେ ଏବଂ ସେ ତାକୁ କ'ଣ ରଖିଲେ? ସାମୁଏଲ ବୋଲି। ଏବଂ ଲେଖି କ'ଣ ଲେଖା ଅଛି ନା, ସେ ପରମେଶ୍ୱରଙ୍କର ଦତ୍ତ। ଏ ସାମୁଏଲର ଅର୍ଥ ହେଲା ପରମେଶ୍ୱରଙ୍କର ଦତ୍ତ। ଏବଂ ପରମେଶ୍ୱର ଗୋଟିଏ ପୁତ୍ର ସନ୍ତାନ ଦେଲେ ଏବଂ ସେ ପୁତ୍ର ସନ୍ତାନ ନାଁ ଦେଲେ ସାମୁଏଲ। ତେବେ ଭାବନ୍ତୁ, ଜଣେ ମାର ସେଇ ପ୍ରକାର ଚରିତ୍ର ଥିବା। ଚତୁର୍ଥ ବିଷୟ, ଆଉ ଗୋଟିଏ ମା ବିଷୟରେ ଲେଖା ଅଛି। ଏବଂ ଯୋଉ ମା କି ଆପଣମାନେ ଭାବିଲେ, ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏ ପ୍ରକାର ମା କି ପ୍ରକାର ସେ ମା ହେଲେ ବା କି ପ୍ରକାର ସେ ତାଙ୍କ ଜୀବନରେ ଏ ପ୍ରକାର ବିଷୟ ମଧ୍ୟ ଥିଲା। ତେବେ ଭାବନ୍ତୁ ଯେ ହାନାଙ୍କ କଥା ଆମେ ଜାଣିଲୁ, ସେ ଜଣେ ମା ନିଜର ସନ୍ତାନ ପାଇଁ ପ୍ରାର୍ଥନା କରିବାକୁ ପ୍ରାର୍ଥନା କରିଥିଲେ। ଆଉ ଜଣେ ମା ଥିଲେ, ଆଉ ସେ ମା କିଏ ଜାଣିଛନ୍ତି? ସେ ହେଉଛନ୍ତି ମୋଶାଙ୍କର। ମୋଶାଙ୍କର ମା ବିଷୟରେ କେବେ ଚିନ୍ତା କରୁଛନ୍ତି? ଲେଖାଯାଏ, ମୋଶାଙ୍କର ଜନ୍ମ ତାଙ୍କର କାର୍ଯ୍ୟରେ ମୋଶାଙ୍କର ମାଙ୍କର ବହୁତ ବଡ଼ ଭୂମିକା ଥିଲା। ଯଦି ମୋଶାଙ୍କର ମା ମୋଶାଙ୍କୁ ଜାଗ୍ରତ କରିନଥାନ୍ତେ, ତେବେ ହେଇପାରେ ମୋଶା ଲୋକମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ କରିପାରିନଥାନ୍ତେ। ମୋଶାଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଘଟିଥିଲା, ଯୋଉଟାକି ଆମେ କେବେ ଚିନ୍ତା କରିପାରିବା ନାହିଁ, ଜଣେ କେବେ ଭାବିପାରିବ ନାହିଁ। କାରଣ ମିଶ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ ସନ୍ତାନମାନଙ୍କୁ ଦାସ୍ୟ କର୍ମ କରୁଥିଲେ। ଆଉ ସେତେବେଳେ ମିଶ୍ରୀୟ ରାଜା ନିୟମ କଲେ ଯେ ଯେକୌଣସି ପୁତ୍ର ସନ୍ତାନ ଜାତ ହେବ, ତୁମ୍ଭେ ସେମାନଙ୍କୁ ବଧ କରିବ। ଯୋଉ ପୁତ୍ର ସନ୍ତାନ ଜନ୍ମ ହେବ, ତୁମେ ତାକୁ ବଧ କରିବ। ଜଣେ ମା ତାର ଶିଶୁକୁ ଗୋପନରେ ରଖିବାକୁ ଇଚ୍ଛା କଲେ। ଗୋପନରେ ରଖିବାକୁ ଇଚ୍ଛା କଲେ ଏବଂ ତାକୁ ଗୋପନରେ ରଖିଲେ। ଏବଂ ରଖିବା ସମୟରେ ଆଉ କେତେ ଦିନ ରଖିବେ, କେତେ ଦିନ ସୁରକ୍ଷା ଦେବେ, କେତେ ଦିନ ତାଙ୍କର କର୍ତ୍ତବ୍ୟ ସେ କରିବେ, ଆଉ ପାରିଲେ ନାହିଁ। ଆଉ ଯେତେବେଳେ ସେ ପାରିଲେ ନାହିଁ, ଆଉ ସେତେବେଳେ ସେ ଗୋଟିଏ ଉପାୟ, ଆଉ ଗୋଟିଏ ଉପାୟ, ଏ ପ୍ରକାର ଉପାୟ ଚିନ୍ତା କଲେ। କ'ଣ କଲେ ନା, ଏଠାରେ ଏକ ନଳ ନିର୍ମିତ ପେଡ଼ି ଘେନିଲେ। ନଳ ନିର୍ମିତ ପେଡ଼ି ଗୋଟେ ତିଆରି କଲେ ଏବଂ ସେଥିରେ ଇଂଲିଶରେ ତାକୁ କୁହାଯାଏ, ସେ ଯେଉଁ ନଳକୁ ପାପିରସ ବୋଲି କୁହାଯାଏ, ପାପିରସ। ଏବଂ ପାପିରସର ଅର୍ଥ ହେଉଛି ଯେ ଗୋଟିଏ ପ୍ରକାର ଗଛ ଏବଂ ଯେଉଁ ଗଛର ଛେଲି, ଆଉ ସେ ଛେଲି ହେଉଛି ପାପିରସ, ଯେଉଁଥିରୁ ପେପର ତିଆରି ହୁଏ ବୋଲି ଆମେ ଯେଉଁମାନେ ପେପର, ଯେଉଁ ପେପର, ଏ ପେପର ସେଇ ଗଛରୁ ମଧ୍ୟ ତିଆରି ହୁଏ। ତେଣୁ ସେଇ ପ୍ରକାର ଗଛ ଗୋଟେ ତାର ଛେଲିକି ଆଣିକି ଗୋଟିଏ କ'ଣ କଲେ ନା ଗୋଟିଏ ପେଡ଼ି ତିଆରି କଲେ। ଏବଂ ସେଇ ପେଡ଼ି କ'ଣ କଲା ନା, ସେ ପେଡ଼ିରେ କ'ଣ ଲଗେଇଲେ ଲେଖାଯାଏ, ମାଟିଆ ତେଲ ଲେପନ କଲେ। ବାଇବେଲରେ ଅତି ସୁନ୍ଦର ସୁନ୍ଦର କଥା ଅଛି, ଆଉ ଯାହା ଅଛି ତାହା ଇତିହାସ କେବଳ ନୁହେଁ, ବୈଜ୍ଞାନିକ ମୂଳକ ମଧ୍ୟ। ଏତେ ତେଲ ଥିଲା, କିନ୍ତୁ ତା ଦେହରେ ସେ ମାଟିଆ ତେଲ ଲଗେଇଦେଲେ। ମାଟିଆ ତେଲର କାମ କ'ଣ ଜାଣି? It is water proofing. ମାଟିଆ ତେଲର କାମ ହେଲା ତା ଭିତରେ ପାଣି କେବେ ପଶିବ ନାହିଁ, ମାଟିଆ ତେଲ ସାଥିରେ ପାଣି କେବେ ମିଶିବ ନାହିଁ। It is water proofing substance. ଆଉ ଦ୍ୱିତୀୟ ବିଷୟ କ'ଣ ଜାଣିଛନ୍ତି? ଏହା ଆଡହେସିଭ। ଆଡହେସିଭ ଅର୍ଥ ଏହା ହେଉଛି ଗୋଟେ ଅଠା ଜାତୀୟ ଜିନିଷ, ଯୋଉଟାକି ଚିପଚିପି ଲାଗିକି ରହିବ, ଆଉ ଯାହାଫଳରେ ତା ଭିତରେ ପାଣି ପଶି ପାରିବ ନାହିଁ। ତାପରେ କ'ଣ ଲେଖା ଅଛି ଯେ ଏଇ ସବୁ ଲେପନ କଲା ପରେ ତା ଦେହରେ କ'ଣ ଲେପିଦେଲେ? ଝୁଣା। ଝୁଣା ଗୋଟେ ଏ ପ୍ରକାର ଗୋଟେ ତରଳ ଅଂଶ, ତରଳ ଜିନିଷ। ଏହା ମଧ୍ୟ ଅଠା ପରି ଲାଗେ ଏବଂ ଏହା କ'ଣ ଦିଏ ନା ପ୍ରୋଟେକ୍ସନ ଦିଏ। ଏହା କ'ଣ ଦିଏ? ଗୋଟେ ପ୍ରୋଟେକ୍ସନ ଦିଏ। ପ୍ରୋଟେକ୍ସନ ମାନେ ଯେ ନିରାପତ୍ତା ଦିଏ। ଜଣେ ମା ତାର ଛୁଆ ପାଇଁ ସଦା ସର୍ବଦା ନିରାପତ୍ତା ବିଷୟକୁ ଚିନ୍ତା କରେ। ଆପଣମାନେ, ମୁଁ, ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଗୋଟିଏ ଛୁଆ କୌଣସି ପରୀକ୍ଷା ଦେବାକୁ ଯାଏ କିମ୍ବା ବାହାରକୁ ଯାଏ କିମ୍ବା କେଉଁ ଜାଗାକୁ ପରୀକ୍ଷା ଦେବାକୁ ହଉ କିମ୍ବା ଖେଳିବାକୁ କି କୋଉଠିକି ଯାଏ, ସେତେବେଳେ ସବୁବେଳେ ମା ଭାବୁଥିବ ସେ ନିରାପତ୍ତା ଦେଇକି ଏ ପ୍ରକାର ଯାଉଥିବ। ତେବେ ଗୋଟିଏ ମାର ସଦା ସର୍ବଦା ସର୍ବମୋଷ୍ଟ ବିଷୟ ହେଉଛି ସେ ନିରାପତ୍ତା ବିଷୟକୁ ଏ ପ୍ରକାର ଗୁରୁତ୍ୱ, ଗୋଟିଏ ନିରାପତ୍ତା ବିଷୟକୁ ଗୁରୁତ୍ୱ ଦେବ। ଦ୍ୱିତୀୟ ବିଷୟ କ'ଣ ନା, ଏହା ପ୍ରୋଟେକ୍ସନ କେବଳ ଦିଏ କ'ଣ ପାଇଁ ନା ନିଜ ଜୀବନ ପାଇଁ ତାହା ନୁହେଁ, ଏହା ଏକ ପ୍ରକାର ନିଜ ଆତ୍ମାକୁ ମଧ୍ୟ ପ୍ରୋଟେକ୍ସନ ଦେଇପାରିବ। ଯେତେବେଳେ ଗୋଟିଏ ମା ତାର ପିଲାର ଆତ୍ମାର ପ୍ରୋଟେକ୍ସନ ବିଷୟ ଚିନ୍ତା କରେ, ତେବେ ତା ପିଲାର ପରିତ୍ରାଣ ବିଷୟକୁ ସେ ଚିନ୍ତା କରିଥାଏ। ହାଲେଲୁୟା, ହାଲେଲୁୟା। ସେ ତାର ପରିତ୍ରାଣ ବିଷୟକୁ ଚିନ୍ତା କରିଥାଏ। ଆପଣମାନେ, ମୁଁ, ଆମେ ଏଇଟା ଭାବିବା ଦରକାର, ଆଜି ମୋ ପିଲାର ଜୀବନରେ ଯଦି ସେ ପରିତ୍ରାଣ ନ ପାଏ, ତେବେ ଆମେ ଏତେ କଥା କରିକି ଲାଭ କ'ଣ ଅଛି? ଆମେ ଏତେ ଉପବାସ କରିକି ଲାଭ କ'ଣ ଅଛି? ଆମେ ଏତେ ଉପବାସ କରିକି ପ୍ରାର୍ଥନା କରିବାର ଆବଶ୍ୟକତା କ'ଣ ଅଛି? ଆମେ ଗିର୍ଜା ଯାଇକି ଉପାସନାରେ ବସିକି ଆମର ଲାଭ କ'ଣ ଅଛି? କିନ୍ତୁ ଗୋଟିଏ ମା ତାର ପିଲା ପରିବାରକୁ ପ୍ରୋଟେକ୍ସନ ଦିଏ ଏବଂ ସେଇ ପ୍ରୋଟେକ୍ସନ ଦ୍ୱାରା ଯେ ପ୍ରକାର ତାର ଆତ୍ମାକୁ ପ୍ରୋଟେକ୍ସନ ମଧ୍ୟ ଦେଇପାରିବ, ପରିତ୍ରାଣ ପାଇପାରିବ, ସେଥିପାଇଁ ମଧ୍ୟ ଗୋଟିଏ ମା ମନୋଯୋଗୀ ହେଇଥାଏ। ଏବଂ ଚତୁର୍ଥ ବିଷୟ ଏବଂ ଶେଷ ବିଷୟ ଯେ ତାର ଜୀବନ ଏ ପ୍ରକାର ବିନଷ୍ଟ ନ ହେବ, ସେଥିପାଇଁ ସେ ରକ୍ଷା ପାଇପାରିବ। ସେଥିପାଇଁ ସେ ଯେ ପ୍ରକାର ରକ୍ଷା ପାଇପାରିବ, ସେଥିପାଇଁ ତା ମା ଚିନ୍ତା କରିଥାଏ। ତେବେ ଭାବନ୍ତୁ, ଆଜି ଆମର ଜୀବନରେ ଏଇ ବିଷୟ ଗୁଡ଼ାକ ବା ଗୋଟେ ମା ହିସାବରେ ବା ଆଜି ବିଶ୍ୱ ମାତୃତ୍ୱ ଦିବସରେ ଆମେ ଏଇ କଥାକୁ ଚିନ୍ତା କରିବା ଯେ ମୋ ଜୀବନରେ ବା ମାତୃ ଦିବସରେ ମା ମାନଙ୍କ ବିଷୟରେ ଏଇ କଥା ମୁଁ କହେ, ମା ମାନେ ଏଇଟା ଚିନ୍ତନୀୟ ବା ଏଇ ବିଷୟକୁ ଚିନ୍ତା କରିବା ଆବଶ୍ୟକତା ରହିଛି। ମୋ ଜୀବନରେ ବ୍ୟଭିଚାର ଜନିତ ପାପ ନାହିଁ? ଆଉ ଯଦି ବ୍ୟଭିଚାର ଜନିତ ପାପ ଅଛି, ସେଠି ଈଶ୍ୱର କେବେ ଆଶୀର୍ବାଦ କରିବେ? ଦ୍ୱିତୀୟ ବିଷୟ, ଗୋଟିଏ ମା ହିସାବରେ ମୋ ଜୀବନରେ ଗୁପ୍ତ ପାପ କିଛି ଅଛି, ଯୋଉ ଗୁପ୍ତ ପାପ କେହି ଦେଖିନାହାନ୍ତି, ମାତ୍ର ସଦାପ୍ରଭୁ ଦେଖିଛନ୍ତି। ତା ମଧ୍ୟରୁ ମୁଁ ନିଜକୁ ଉଦ୍ଧାର କରିପାରିବି ଯଦି ମନ ଫେରଣ କରିବି, ନିଶ୍ଚିତ କରିପାରିବି। ତୃତୀୟ ବିଷୟ, ସଦାପ୍ରଭୁ ସଦା ସଦା ସବୁ ସମୟରେ ମୁଁ ଲୋଡ଼ୁଛି। ଯଦି ମା ହିସାବରେ ମୋର ଅଭାବ ଅଛି, ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ ମା ହିସାବରେ ମୁଁ ସଦା।
ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସିବ। କେତେବେଳେ? ଯେତେବେଳେ ମୁଁ ସଦାପ୍ରଭୁଙ୍କ ସହିତ ସମ୍ପର୍କ। ଯଦି ସଦାପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ, ଆମେ କହିବୁ ଯେ ସଦାପ୍ରଭୁ ଯୋଗାନ୍ତି। କିଏ ଦେବ? କେହି ଦେବେ ନାହିଁ। ଚତୁର୍ଥ ବିଷୟ, ନିଜର ପିଲାମାନଙ୍କର ନିରାପତ୍ତା ପାଇଁ ବା ତାର ଆତ୍ମାର ସଦ୍ଗତି ପାଇଁ ବା ତାର ଆତ୍ମାକୁ ତିଆରି କରିବା ପାଇଁ, ପରିତ୍ରାଣ ପାଇବା ପାଇଁ ଯେ ପ୍ରକାର ଆମେ ମା ହିସାବରେ ଉତ୍ସାହିତ ହୋଇ ତାକୁ ସେଇ ବାଟରେ କଢ଼େଇ ନେଇଯିବା, ତାହେଲେ ଗୋଟେ ମାର ସେଟା ଉତ୍ତମ ଚରିତ୍ର। ଯଦି ସେଟା ସେ କରିପାରୁନାହାନ୍ତି, ତେବେ ଏବେ ବି ସମୟ ଅଛି, ପିଲାମାନେ ବିନଷ୍ଟ ହେବା ପୂର୍ବରୁ ଯେ ପ୍ରକାର ଆମେ ତାଙ୍କୁ ଉତ୍ତମ ମାର୍ଗରେ ନେଇପାରିବା, ସେ ପ୍ରକାର ଆମେ ଚିନ୍ତା କରିବା। ଏବଂ ଶେଷ ହିସାବରେ, ଏ ଶେଷ ସମୟରେ ଏଇ କଥା କହିବା, ଯେ ପ୍ରକାର ପିଲାମାନେ ଆମ ଜୀବନ ଦ୍ୱାରା, ଆମର ପ୍ରାର୍ଥନାଶୀଳ ଜୀବନ ଦ୍ୱାରା, ଆମର ଶିକ୍ଷା ଦ୍ୱାରା ସେ ପ୍ରକାର ସେମାନେ ପରିତ୍ରାଣ ପାଇବେ। ଏହା ହେଉଛି ଗୋଟେ ମାର ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଆସୁ ଚିନ୍ତା କରିବା, ଆଜି ଏଇ ପ୍ରକାର ଜୀବନ ଆମ ଭିତରେ ଅଛି? ଯଦି ନାହିଁ, ପ୍ରାର୍ଥନା କରିବା, ପ୍ରଭୁ, ଏଇ ମାତୃ ଦିବସ ଆଜିଠାରୁ ତୁମେ ମୋତେ ଏ ପ୍ରକାର ପରିବର୍ତ୍ତନ କରିଦିଅ, ଯେ ପ୍ରକାର ମୁଁ ମୋର ପରିବାର ପାଇଁ, ମୋର ମଣ୍ଡଳୀ ପାଇଁ, ମୋର ବ୍ୟକ୍ତିଗତ ପାଇଁ ଆଉ ମୋର ପିଲାମାନଙ୍କ ପାଇଁ ଯେ ପ୍ରକାର ପରିତ୍ରାଣର ଆକର ହେଇପାରିବି, ପରିତ୍ରାଣର କାର୍ଯ୍ୟ କରିପାରିବି, ସେ ପ୍ରକାର ପ୍ରଭୁ ପ୍ରତ୍ୟେକ ମା ମାନଙ୍କୁ ଆଜି ଦିନରେ ଆଶୀର୍ବାଦ କରନ୍ତୁ। ସେ ଗୌରବାନ୍ୱିତ ହୁଅନ୍ତୁ।